ନମସ୍କାର, ମୁଁ ଅବଦୁଲ ବାରି, ସମାଜସେବୀ, ନିଆଳି। ଆଜି ନିଆଳି ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ନିଆଳିରେ NRC, CAA, ଏନ୍ପିଆର୍କୁ ନେଇକି ଏକ ସଚେତନ ଧର୍ମୀ ଶୋଭାଯାତ୍ରା ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ପ୍ରାୟ 2000ରୁ 3000 ମୁସଲମାନ ସମ୍ପ୍ରଦାୟର, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ସହିତ ଆମର ଦଳିତ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଅନ୍ୟ ପଛୁଆ ବର୍ଗ ଭାଇ ଭଉଣୀମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଏହି ରାଲିରେ ଆମର କେନ୍ଦ୍ର ସରକାରଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଆମର ଦିଆଯାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା କି ଯେ 1955 ନାଗରିକ ସଂଶୋଧନ ଆଇନ ଯଦିଓ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଭାରତବର୍ଷରେ ବର୍ତ୍ତମାନ ସେଇଟା ଆବଶ୍ୟକ ନାହିଁ। କାରଣ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ପାଇଁ ଶାସନ ଏବଂ ସମ୍ବିଧାନ ଗଣତନ୍ତ୍ରର ହେଉଛି ପ୍ରମୁଖ ଅସ୍ତ୍ର, ଯେଉଁଥିରେ ସବୁ ବର୍ଗର ଲୋକମାନଙ୍କୁ ସମାନ ଅଧିକାର ଦିଆଯିବା ସହିତ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି, ଯେଉଁ କୌଣସି ପ୍ରକାର ଭେଦଭାବ ନାହିଁ। କିନ୍ତୁ ଭାରତର ଅବସ୍ଥା ଯେଉଁଭଳି ବର୍ତ୍ତମାନ ଅଛି, ବର୍ତ୍ତମାନ ସମୟରେ ସେସବୁ ଲାଗୁ କରିବା ଉଚିତ ନୁହଁ। କାରଣ ଆମର ସମ୍ବିଧାନର ଆର୍ଟିକିଲ, କାରଣ ଯେଉଁ ଅସ୍ଥିରତା ବର୍ତ୍ତମାନ ସୃଷ୍ଟି ହେଇଛି NRC, NPR ଏବଂ CAA ବିଷୟରେ, ଭାରତର ଜନସାଧାରଣ ସଚେତନ ନୁହନ୍ତି ଏତେ। ମାନେ ଭାରତର ଜନସାଧାରଣଙ୍କୁ ଯେଉଁ ଭଳିଆ ଭାବରେ ତାଙ୍କୁ ଚକ୍ରବ୍ୟୁହ ମଧ୍ୟରେ ଛନ୍ଦି ଦିଆଯାଏ, ସେମାନେ ମଧ୍ୟ ଠିକରେ ବୁଝିନାହାନ୍ତି ଆ ବିଷୟରେ। ଏବଂ କନସେପ୍ଟ କେନ୍ଦ୍ର ସରକାର ପବ୍ଲିକ ଆଗରେ, ଲୋକମାନଙ୍କ ଆଗରେ ସେ କନସେପ୍ଟକୁ କ୍ଲିୟର କରିବା ଦରକାର ଏବଂ କନସେପ୍ଟକୁ କ୍ଲିୟର ନ କରିକି ହଠାତ୍ ଗୋଟେ ଲଦି ଦେବା ଭଳିଆ କାର୍ଯ୍ୟ ଯେମିତି କେନ୍ଦ୍ର ସରକାର କରୁଛନ୍ତି ସେଇଟା, ଏବଂ ସେଇଟା ଗୋଟେ ଗୁମରାହ କରି କରି ରଖେଇ ଦିଆଲା ଭଳିଆ ଲୋକମାନଙ୍କ ମଧ୍ୟରେ ସେମାନେ ନିଜ ନିଜ ସେମାନେ ଗୋଟେ ଧାର୍ମିକ ଭେଦଭାବ ଯେମିତି ସୃଷ୍ଟି କରାଯାଉଛି ଏବଂ ଧର୍ମକୁ ନେଇକି ଯେମିତି ଇଏ ଆଇନଟା ଲାଗୁ କରାଯାଉଛି, ତେଣୁ ଗୋଟିଏ ଗୋଷ୍ଠୀକୁ ଟାର୍ଗେଟ କଲା ଭଳିଆ ଇଏ ସମାଜ ବର୍ତ୍ତମାନ ଅନୁଭବ କରୁଛି। ତେଣୁ ସେଥିପାଇଁ ଗୋଟେ ଜୋରଦାର ରାଲି ବିଭିନ୍ନ ସାରା ଭାରତ ବର୍ଷରେ ପୁରା ଜୋରଦାର ରାଲି ଚାଲିଛି ଯେ ସମ୍ବିଧାନର ଆର୍ଟିକଲ 14, 15 ଏବଂ 20 ୟାର ଉଲ୍ଲଂଘନ ହେଲା ଭଳିଆ ଲାଗୁଛି। କାରଣ ଯେଉଁଥିରେ ଭାରତବର୍ଷ ହେଉଛି ଶାନ୍ତିପୂର୍ଣ୍ଣ ଦେଶ, ଯେଉଁଥିରେ ସବୁବେଳେ ଶାନ୍ତିର କଥା କୁହାଯାଉଛି ଭାରତୀୟ ସମ୍ବିଧାନରେ, ବର୍ତ୍ତମାନ ସେ ସମ୍ବିଧାନର ବାହାରୁ ଯେମିତି ଗୋଟେ ଆଇନ ପ୍ରୟୋଗ କଲା ଭଳିଆ ବର୍ତ୍ତମାନ ଲାଗୁଛି। ଗୋଟେ ଲୋକମାନଙ୍କ ଉପରେ ଯେମିତି ଗୋଟେ ଲଦି ଦିଆଯାଉଛି ସେ ଆଇନକୁ, ଯେ ଲୋକମାନେ ତାକୁ ସହଜରେ ଗ୍ରହଣ କରୁନାହାନ୍ତି। କାରଣ ବର୍ତ୍ତମାନ ଲୋକମାନଙ୍କର ଆବଶ୍ୟକତା ହେଉଛି, ବର୍ତ୍ତମାନ ଦେଖନ୍ତୁ, ଆମର ଯୁବଗୋଷ୍ଠୀ, ବର୍ତ୍ତମାନ ଭାରତବର୍ଷର ଯୁବଗୋଷ୍ଠୀ ହେଉଛନ୍ତି ପୃଥିବୀରେ ବହୁତ ଅଛନ୍ତି। ତେଣୁ ତାଙ୍କୁ କାମରେ ଲଗେଇବା ସରକାରଙ୍କର ପ୍ରଥମ କାମ। ଯୁବଗୋଷ୍ଠୀ ଶିକ୍ଷିତ ହେଇକି ପାଠ ପଢିକି ସେମାନେ କାମ ପାଉନାହାନ୍ତି, ବେରୋଜଗାର ଅଛନ୍ତି, ଶିକ୍ଷା ଅବସ୍ଥା ଠିକ, ଶିକ୍ଷା ମଧ୍ୟ ପାଇପାରୁନାହାନ୍ତି। ବହୁତ ଗରିବ ଶ୍ରେଣୀର ଲୋକମାନେ ମେଡିକାଲ ଯାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ତାଙ୍କର ଠିକ ନାହିଁ, ରାସ୍ତା କଡ଼ରେ ଲୋକ ଶୋଉଛନ୍ତି ଏବଂ ବହୁତ ପ୍ରକାର ଏମିତି ଅସୁବିଧା ଅଛି, ବହୁତ ପ୍ରକାର ଅସୁବିଧା ଅଛି।
कोई ये पॉलिटिकल रैली है, ना कोई ये मजहबी रैली है। इंसान को, इंसानियत को बचाने के लिए आज सभी इंसान इकट्ठा हुए हैं। इसमें हिंदू है, मुस्लिम है, सिख है, ईसाई है और भारत का संविधान, ଭାରତର ସମ୍ବିଧାନରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର ସ୍ଥାନ, ସମସ୍ତଙ୍କର ମାନ ସମ୍ମାନ ବରାବର, ସମସ୍ତେ ସମାନ। ଏଠି କୌଣସି ପ୍ରକାର ଭେଦଭାବ ନାହିଁ। ଭାରତ ବର୍ଷ ହେଉଛି ଶାନ୍ତି ଶୃଙ୍ଖଳାର ଦେଶ। ଆମେ ସମସ୍ତେ ଶାନ୍ତି ପ୍ରିୟ। ନା ଏଠି ହିନ୍ଦୁ, ନା ମୁସଲମାନ, ନା ଶିଖ, ନା ଇସାଇ, କେହି କାହାଠାରୁ ଅଲଗା ନୁହନ୍ତି। ଭାରତର ସମ୍ବିଧାନ ଏହି ଆମକୁ ଶିଖାଉଛି। ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ ସମ୍ବିଧାନକୁ ନେଇକି, ଯୋଉଥିରେ ହିନ୍ଦୁର ଇଜ୍ଜତ ରହିବ, ମୁସଲମାନର ଇଜ୍ଜତ ରହିବ, ଦଳିତ ଭାଇ ଭଉଣୀ ମାନଙ୍କର ଇଜ୍ଜତ ରହିବ, ସମସ୍ତ ଦଳିତ, ନିଷ୍ପେଷିତ, ଅବହେଳିତ, ଗରିବ, ଖଟିଖିଆ, ମୂଲିଆ ମାନଙ୍କର ଇଜ୍ଜତ ରହିବ। କିନ୍ତୁ ଆଜି ସେଇ ଅବସ୍ଥା ଆସିଯାଇଛି ଭାରତ ବର୍ଷରେ। ରାଜନୀତିକରଣକୁ ନେଇକି, ରାଜନୀତିକୁ ନେଇକି ନିଜର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆଜି ସମ୍ବିଧାନକୁ ଛାରଖାର କରି ଦିଆଯାଉଛି। ସମ୍ବିଧାନ ଆଜି ହଲଚଲ ହେଇଯାଉଛି। ଆଜି ଭାରତ ବର୍ଷରେ ଅସ୍ଥିରତା ସୃଷ୍ଟି ହେଇଛି। ଆଜି ଭାଇ ଭାଇ ଭିତରେ କଳିକଜିଆ ଲାଗୁଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ନିଜ ନିଜ ଭିତରେ ଆଜି ଭେଦଭାବ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ସେଇ ଆମର ଯୋଉମାନଙ୍କୁ ଆମେ ନିର୍ବାଚିତ କରିଛୁ ଭୋଟ ଦେଇକି, ସେମାନେ ଆଜି ସମ୍ବିଧାନକୁ ରକ୍ଷା କରୁନାହାନ୍ତି, ସମ୍ବିଧାନକୁ ଆଜି ନଷ୍ଟ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଆସନ୍ତୁ ସମସ୍ତେ ଏକାଠି ହେଇ ଏହି ଶାନ୍ତିପ୍ରିୟ ରାଲିରେ ଏକାଠି ହେବା। ଭୁଲିଯିବା ମୋ ହିନ୍ଦୁ, ମୋ ମୁସଲମାନ, ମୋ ଶିଖ, ଇସାଇ। ଆମେ ସମସ୍ତେ ମନେ ରଖିବା ଦରକାର, ଆମେ ସମସ୍ତେ ମଣିଷ। କେବଳ ମଣିଷ ପଣିଆକୁ ବଞ୍ଚେଇବା ପାଇଁ ଆଜି ଏ ଶାନ୍ତିପ୍ରିୟ ରାଲି।
अरे हम क्या चाहते हैं? अरे हम क्या चाहते हैं? है हक हमारा, है जान हमारी, है जान से प्यारी, आजादी। अम्बेडकर वाली, वाली आजादी, अशोक वाली आजादी, गांधी वाली आजादी, भगत सिंह वाली आजादी, NRC से आजादी, CAA से आजादी। हम क्या चाहते हैं? आजादी। हम क्या चाहते हैं? आजादी। अरे है हक हमारा, आजादी है, जान से प्यारा।
को मुखातिब करेंगे। समझ गाली से इसका इस्तेमाल कीजिए। आज वो जानना चाहिए कि आज हिंदू का सारा तबका, हिंदू, ईसाई, सिख भाई सब हम लोग के साथ है। ये मुसलमान हिंदू का नहीं है, ये मामला जो है भारत का संविधान का है। इसलिए हम लोग के सारे भाई सब इकट्ठे। आप देख रहे हैं सोशल मीडिया में, तो सिर्फ हिंदुस्तान में नहीं, आप लोग सुन के खुशी होंगे, तुर्की का जो राष्ट्रपति है तैयब एर्दोगान ऐलान कर चुका है, जब ये NRC act वापस नहीं लिया जाएगा तो यूनाइटेड नेशन को तोड़ दिया जाएगा। आप लोग तमाम दुनिया हम लोग के साथ है। ये जो जालिम हुकूमत है, आप फिक्र मत कीजिए, बारिश में जैसे आए थे इंशाअल्लाह हम लोग कामयाब होंगे। कीजिए, अभी सुनिए सस्मिता बेरा का और जो बात सुनिए।
ଆଜି ଏଠି ସମବେତ ହେଇଥିବା ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଏବଂ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଆଜି ଯେଉଁ ଅନ୍ୟ ବର୍ଗର, ଅନ୍ୟ ଧର୍ମର, ଅନ୍ୟ ଜାତିର ବନ୍ଧୁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ନୂତନ ବର୍ଷ 2020ର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ୱାଲେକୁମ ଆସଲାମ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆପଣମାନେ ଏ ପାଗରେ ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକରି ଆଜି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। ବନ୍ଧୁଗଣ, ଆମ ଦେଶ ଭାରତବର୍ଷ ର ଯୋଉ ସମ୍ବିଧାନ କହୁଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ। କିନ୍ତୁ ଆଜି ଯୋଉ ତାନାଶାହୀ ଶାସନ ଦିଲ୍ଲୀରେ ଚାଲିଛି, ଆଜି ସେ ଆମ ଭିତରେ ଭେଦଭାବ କରିବା ପାଇଁ ବସିଛି। ଆଜି ଧର୍ମ ନାଁରେ, ଜାତି ନାଁରେ ଆଜି ସେ ଆମକୁ ଭାଗ ଭାଗ କରିବା ପାଇଁ ଚାହୁଁଛି। ଆଜି ଯୋଉ ହିନ୍ଦୁତ୍ୱର ମୁଦ୍ଦା ନେଇକିରି ଆଜି ଦେଶବାସୀଙ୍କ ଭିତରେ ଆଜି ସେ ଜହର ଘୋଳିବାରେ ଲାଗିଛନ୍ତି, ଦେଶବାସୀଙ୍କ ମନ ଭିତରେ ଆଜି ଯୋଉଭଳି ଭାବରେ ଅପପ୍ରଚାର କରିବାରେ ଲାଗିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହିଟଲର ଯୋଉଭଳି ଭାବରେ ଜର୍ମାନୀରେ ଶାସନ କରୁଥିଲା ଏବଂ ଯୋଉଭଳି ଭାବରେ ସେ ଜିଉଜ ମାନଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ଘୃଣା କରୁଥିଲା, ଅପବାଦ ପ୍ରଚାର କରୁଥିଲା, ଆଜି ସେଇଭଳି ଆଜି ଯୋଉ ହିନ୍ଦୁତ୍ୱବାଦୀ ଶାସନ, ମୋଦି ଶାସନ ଆଜି ମୁସଲିମ କମ୍ୟୁନିଟି, ଆମର ମୁସଲିମ ଭାଇ ଭଉଣୀଙ୍କ ବିରୁଦ୍ଧରେ ଆଜି ତାଙ୍କର IT cell ଅନବରତ ଘୃଣାର ବାର୍ତ୍ତା ପ୍ରଚାର କରୁଛନ୍ତି। ଆଜି ଆମେ ସମସ୍ତେ ଆପଣମାନଙ୍କ ସହିତ ଅଛୁ। ଆପଣମାନେ ଭୟଭୀତ ହେବାର ନାହିଁ। ଏ ଦେଶ ହଉଛି ବୁଦ୍ଧଙ୍କର ଦେଶ, ଗାନ୍ଧୀଙ୍କର ଦେଶ। ଆମର ସମ୍ବିଧାନ ଭାଇଚାରା ଉପରେ ବିଶ୍ୱାସ କରେ। ଆମର ସମ୍ବିଧାନ ଲିବର୍ଟି ବା ଆପଣମାନଙ୍କର ସ୍ୱାଧୀନତା ଉପରେ ବିଶ୍ୱାସ କରେ। ଆପଣମାନଙ୍କର ଇକ୍ୱାଲିଟି, ଆପଣମାନଙ୍କର ଭ୍ରାତୃତ୍ୱ, ଏସବୁ ଉପରେ ଆମର ଦେଶ ଆଜି ଠିଆ ହେଇଛି। କିନ୍ତୁ ଆଜି ଏତେ ବର୍ଷର ଏ ଭାଇଚାରାକୁ ଭାଙ୍ଗି ଦେବା ପାଇଁ ମୋଦି ସରକାର ଯୋଉ ଅପଚେଷ୍ଟା କରୁଛନ୍ତି, ଏଟା କେବେ ହେଲେ ସଫଳ ହେବ ନାହିଁ। ଆପଣମାନେ ଜାଣନ୍ତି ଯେ ଆଜି ଯୋଉ 6 ବର୍ଷ ହେଲା ଯୋଉ ତାନାଶାହୀ ଶାସନ ଆଜି ଦେଶରେ ଚାଲିଛି, ଆଜି ଛୋଟ ଛୋଟ ପିଲାମାନେ, ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସି ଆଜି ଆମ ସମସ୍ତଙ୍କୁ ଆଜି ମାର୍ଗଦର୍ଶନ ସେଇମାନେ କରୁଛନ୍ତି। ମୁଁ ଆଜି ସେ ୟୁନିଭର୍ସିଟିର ଜାମିଆ ଇସଲାମିଆ ଏବଂ ଜେଏନ୍ୟୁ ର ଛାତ୍ରଛାତ୍ରୀମାନଙ୍କୁ ଏବଂ ସାରା ଭାରତର ଯେତେ ୟୁନିଭର୍ସିଟି ଅଛି, ସେଇ ଯୋଉ ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇକିରି ଆଜି ମୋଦି ସରକାରକୁ ଜବାବ ଦେବା ପାଇଁ ଆଜି ବସିଛନ୍ତି, ଆଜି ମୁଁ ତାଙ୍କମାନଙ୍କର ଆୱାଜକୁ ଆହୁରି ମଜବୁତ କରିବା ପାଇଁ ସରକାର ଆସିଲେ, କହିଲେ ମୁଁ ଆପଣମାନଙ୍କର ଚୌକିଦାର, ମୁଁ ଚୌକିଦାର, ଆପଣମାନଙ୍କର ଘରର ଜଗୁଆଳି। କିନ୍ତୁ ଆଜି ଘରର ଜଗୁଆଳି କହୁଛି, ତୁ ଘରର ମାଲିକ କି ନାହିଁ ତୋର କାଗଜ ଦେଖା, ତୁ ଘରର ମାଲିକ କି ନାହିଁ।
ସରକାର ସବୁଥିରେ ଫେଲ ମାରିଛନ୍ତି। ତୁମେ କହିଲ କଣ ନା बहुत हुआ महंगाई की मार, अब की बार ମୋଦି ସରକାର। ଆରେ ଭାଇ, ଆଜି କୋଉ ଜିନିଷରେ ଆଜି ମହଙ୍ଗାଇ ନାହିଁ? ଏ ନିକଟରେ ପରଦିନ ତମେ ଗ୍ୟାସର ରେଟ୍ 19 ଟଙ୍କା ବଢେଇଛ। ଆଜି ଯୋଉ 400 ଟଙ୍କାରେ ଆମେ ପାଉଥିଲେ ଗ୍ୟାସ, ଆଜି ତାର ଦାମ ହେଲାଣି 800 ଟଙ୍କା, 1000 ଟଙ୍କା। ଏବଂ ଯୋଉ ପେଟ୍ରୋଲ ଡିଜେଲ ମିଳୁଥିଲା ତୁମେ ଶସ୍ତାରେ, ଯେତେବେଳେ ୟୁପିଏ ସରକାର ଥିଲା, ମାନେ ଏତେ ଦାମରେ କିଣିକି ଅଣା ହଉଥିଲା 100ରୁ ଉର୍ଦ୍ଧ୍ୱ ଡଲାରରେ, ଆଜି $50 ତମେ କିଣିକିରି ବ୍ୟାରେଲ ପିଛା ତୁମେ ଆଜି ଆହୁରି ମାନେ ଯେତେବେଳେ ଆମେ ବିକୁଥିଲୁ 60 ଟଙ୍କାରେ, ତମେ ଆଜି 30 ଟଙ୍କାରେ ବିକିବା କଥା, କିନ୍ତୁ ବିକୁଛ କେତେରେ? 80 ଟଙ୍କାରେ ବିକୁଛ ପେଟ୍ରୋଲ ଡିଜେଲ। ତେଣୁ ଆଜି ଯୋଉ ମହଙ୍ଗାଇ କଥା କହିକି ତୁମେ ଶାସନକୁ ଆସିଥିଲ, ତାହା ଫେଲ। ଆଜି ଯୋଉ ଯୁବକମାନଙ୍କୁ ତୁମେ ନୌକରି ଦେବା କଥା କହିଥିଲ ବର୍ଷକୁ 2 କୋଟି, ଆଜି ସେଥିରେ ତୁମେ ଫେଲ। ଯୋଉ ଅର୍ଥନୀତି କଥା କହୁଥିଲ, କଳା ଧନ ନେଇ ଆସିବୁ, 15 15 ଲକ୍ଷ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଯିବ, ଆଜି ସେଥିରେ ତୁମେ ଫେଲ। ଆଜି ମାନେ 45 ବର୍ଷ ଭିତରେ ସବୁଠୁ ନିଚରେ ଅଛି ଆଜି ନିଯୁକ୍ତିର ହାର। ଆଜି ଅର୍ଥନୀତି ଆଜି ପୁରାପୁରି ମାନେ ଏତେ ତଳ ସ୍ତରରେ ଅଛି, 4.5, ଯୋଉଟା ମନମୋହନ ସିଂ ସରକାର ବେଳେ ଥିଲା 8%, ଆଜି ତାହା ଅଛି 4.5ରେ। ତେଣୁ ଆଜି ଦେଶ ଗୋଟେ ଅତି ବିପଜ୍ଜନକ ସ୍ଥିତିରେ ଗତି କରୁଛି। ଆଜି ସେଥିରୁ ଆପଣମାନଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଆଜି ଆମକୁ ଭାଗ ଭାଗ କରିବା ପାଇଁ ବସିଛନ୍ତି। ଆଜି କୋଉଠି ଗୋ ମାଂସ ରଖିବା ନାଁରେ କାହାକୁ ଲିଞ୍ଚିଂ ବା ଆଜି ରାଜରାସ୍ତାରେ ପିଟିକିରି କାହାକୁ ମାରି ଦିଆଗଲାଣି କାହାକୁ। ଏଇଭଳି ସବୁ ଅତ୍ୟାଚାର ଆଜି ମୋଦି ସରକାର ବେଳେ ଆପଣ ଦେଖୁଥିବେ। କୋଉ ମୁସଲିମ ଭାଇକୁ, କୋଉ ଦଳିତ ଭାଇଙ୍କୁ ଆଜି ମିଛରେ ନାନା ଅପପ୍ରଚାର କରିକିରି ତାଙ୍କୁ ଆଜି କିଏ ମାନେ ଗାଈ ମାଂସ ଖାଇଲା, ଗାଈ ମାଂସ ରଖିଲା ବୋଲି କହିକିରି ତାଙ୍କୁ ମାନଙ୍କୁ ଲିଞ୍ଚିଂ କରିଦିଆହଉଛି ବା ରାଜରାସ୍ତାରେ ତାଙ୍କୁ ମାରି ଦିଆହଉଛି ପିଟି ପିଟିକା। ତେଣୁ ଏଭଳି ଗୋଟେ ନୃଶଂସ ସରକାର, ଯିଏ ବୁଝେ ନାହିଁ ଭାରତର ସମ୍ବିଧାନ, ଆଜି ଆମମାନଙ୍କ ହାତରେ ଅଛି ଭାରତର ସମ୍ବିଧାନକୁ ବଞ୍ଚେଇବା ପାଇଁ। ଯଦି ଆଜି ଆମେ ଏ କଥାକୁ ଆଜି ଆମେ ଯଦି ନ ବୁଝିବା, ତାହେଲେ ଭାରତବର୍ଷ ଖଣ୍ଡ ଖଣ୍ଡ ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ। ଏ ବିପଦକୁ ଆପଣମାନେ ବୁଝନ୍ତୁ। ଏ ଦେଶର ଯେତେ ଦଳିତ ଭାଇ ଅଛନ୍ତି, ଯେତେ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ଯେତେ ପଛୁଆ ବର୍ଗ ଭାଇ ଭଉଣୀ ଅଛନ୍ତି, ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ଆପଣମାନେ ଆପଣମାନଙ୍କ ସହିତ ଅଛୁ। ଆଜି ଯୋଉ ଏନଆରସି ଆଇନ କରିଛନ୍ତି, ସେଟା ଗରିବ ଲୋକଙ୍କ ପାଇଁ ଅତ୍ୟଧିକ କ୍ଷତିକାରକ। ଆଜି ଗରିବ ଲୋକ, ଆସାମରେ ଏନଆରସି ଲାଗୁ ହେଲା, 19 ଲକ୍ଷ ଲୋକ ଏନଆରସିରୁ ବାଦ ପଡ଼ିଲେ। ସେମାନେ ଭାବିଥିଲେ ଯେ ଏନଆରସି ଲାଗୁ କଲେ ସେଠି ଯେତେ ସବୁ ମାନେ ଏନଆରସି ରେଜିଷ୍ଟ୍ରେସନ ଭିତରେ ନ ଆସିବେ, ସେମାନେ ସବୁ ମୁସଲିମ କମ୍ୟୁନିଟି, ତାଙ୍କୁ ଆମେ ବାହାର କରିଦେବୁ। କିନ୍ତୁ ଯେତେବେଳେ ଲିଷ୍ଟ ଦେଖାଗଲା, ସେଥିରେ ହିନ୍ଦୁ ହେଲେ 12 ଲକ୍ଷ, ମୁସଲିମ ହେଲେ 7 ଲକ୍ଷ। ତେଣୁ ବର୍ତ୍ତମାନ ତାଙ୍କର ଚିନ୍ତା ପଡ଼ିଲାଣି ଯେ ଆମେ ଯୋଉ ଏନଆରସି ବର୍ତ୍ତମାନ ଆସାମରେ ଲାଗୁ କଲୁ, ସେଟାର କେମିତି ପୁଣି ଆମେ ତାକୁ ଗଳା ବାଟ ଦେଇକିରି କେମିତି ହିନ୍ଦୁ ଭାଇଙ୍କୁ ସାମିଲ କରିବା ଏବଂ ମୁସଲିମ ଭାଇଙ୍କୁ କେମିତି ପୁଣି ଏଲିମିନେଟ କରିବା, ଏଇଭଳି ଗୋଟେ ଚକ୍ରାନ୍ତ ବା ହିନ୍ଦୁତ୍ୱବାଦୀ ରାଜନୀତି କରିବା ପାଇଁ, ଭାଗ ଭାଗ କରିବା ପାଇଁ ସେ ବସିଛନ୍ତି। ତେଣୁ ଏ ଜିନିଷକୁ ଆମକୁ ବୁଝିବାକୁ ପଡିବ। ଏବଂ ଯେତେବେଳେ ସାରା ଦେଶରେ ଯେତେବେଳେ ନିଆଁ ଲାଗିଗଲା, ସେମାନେ ଗୋଟେ ଗଳା ବାଟ ବର୍ତ୍ତମାନ ଖୋଜିଲେ। କଣ ନା NPR, national population register. ଏବଂ ସେଥିରେ ପୁଣି କଣ ହବ? ଆପଣମାନଙ୍କ ପାଖକୁ ଆସିକିରି ସେମାନଙ୍କର ଯୋଉ ସରକାରୀ କର୍ମଚାରୀ ମାନେ ଆସିକି ଡାଟା ନେବେ ଏବଂ ଆପଣମାନଙ୍କୁ ଆଇଡେଣ୍ଟିଫାଇ କରିବେ ଯେ କାହାକୁ ଆମେ ଦେଶରୁ ବାହାର କରିବା। ତେଣୁ ଏ ଜିନିଷକୁ ଆପଣମାନେ ବୁଝିବେ। ମୋଦି ଆଜି ପ୍ରତ୍ୟେକ ଜାଗାରେ ମିଛ କଥା କହୁଛନ୍ତି, ପ୍ରତ୍ୟେକ ଜାଗାରେ ମିଛ କଥା କହୁଛନ୍ତି। ନାଇଁ ବନ୍ଧୁଗଣ, ଆଜି ଗରିବ ଲୋକ, ଆଜି ଆସାମରେ ଯୋଉମାନଙ୍କର ଆଜି କାଗଜ, ହିନ୍ଦୁ ଭାଇ ଭଉଣୀ ମାନଙ୍କର କାଗଜ ରହିଲା ନାହିଁ, ସେଟା କାହିଁକି? କାରଣ ଗରିବ ଲୋକମାନେ ସେମାନେ କୋଉଠୁ କାଗଜ ଆଣିବେ? ତାଙ୍କର ଯୋଉ ବାରମ୍ବାର ବନ୍ୟା ହଉଛି, ବାତ୍ୟା ହଉଛି, ସେଇଥିରେ ତାଙ୍କର ବାହାରେ ତାଙ୍କର କାଗଜପତ୍ର ହଜିଯାଇଛି। ଏବଂ ଗରିବ ଲୋକ ଆଜି କାଗଜ ପାଇଁକା ଯଦି ବାରମ୍ବାର ଖଣ୍ଡେ ଖଣ୍ଡା ହବ, ତାହେଲେ ସେଠି କଣ ହବ? ଖଣ୍ଡେ ଖଣ୍ଡେ କାଗଜ ପାଇବା ପାଇଁ ବର୍ଷ ବର୍ଷ ଧରି କୋର୍ଟ କଚେରୀ ଆଇନ ଏଭଳି କଥାରେ ଗୋଟେ ଗରିବ ଲୋକ ସବୁଠୁ ମାନେ ହଇରାଣ ହରକତ ହଉଛି। ଯୋଉ ଭାଇ କହୁଛନ୍ତି ଯେ ଗରିବ ଲୋକଙ୍କ କଥା କିଏ ପଚାରୁନାହାନ୍ତି, ଏ ସବୁ କଥା ଆଜି ଯେତେ ଆମେ ଯେତେ ଗରିବ ଲୋକ, ଯେତେ ଦଳିତ, ଯେତେ ଆଦିବାସୀ, ଯେତେ ଆମର ମାଇନରିଟି କମ୍ୟୁନିଟିର, ମୁସଲିମ କମ୍ୟୁନିଟିର ବନ୍ଧୁଗଣ ଅଛନ୍ତି, ଆଜି ସମସ୍ତଙ୍କ ପାଇଁକା ଆଜି ଗୋଟେ ଚିନ୍ତାର ବିଷୟ। ଏବଂ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆଜି ପାଗର ଏଭଳି ମାନେ ଅସୁବିଧା ସତ୍ତ୍ୱେ ମଧ୍ୟ ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ସମବେତ ହେଇକିରି ଆଜି ମୋଦି ସରକାରକୁ ଜବାବ ଦେବା ପାଇଁ ଆପଣମାନେ ଏକାଠି ହେଇଛନ୍ତି। ଆପଣମାନଙ୍କୁ ମୁଁ ଏକାଠି ସଲାମ ଜଣାଉଛି ଏବଂ ଆପଣମାନଙ୍କ ସହିତ ମୁଁ ସଦାବେଳେ ଦୃଢ଼ ଭାବରେ ମୋର ସମର୍ଥନ ଜଣେଇବି। ଧନ୍ୟବାଦ।
ଟିକେ ଆସିଛି। ମୁଁ ଜଣେ ବୟସ୍କ ଲୋକ। ଏଇ ଅବସ୍ଥାରେ ଆପଣମାନଙ୍କ ପାଖକୁ ଏ ବର୍ଷାରେ ମୁଁ ଆସିଛି କାହିଁକି? ମୁଁ ଆସିଛି ଏଇଥିପାଇଁ, ମୁଁ ବୁଝିଛି ଏ ଦେଶର କଥା, ମୁଁ ବୁଝିଛି ଏ ଜାତିର କଥା, ଏ ସ୍ୱାଧୀନତା ଆନ୍ଦୋଳନ କଥା ବୁଝିଛି, ଆମ୍ବେଦକରଙ୍କ କଥା ବୁଝିଛି। ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଗୋଟେ ପ୍ରତିବାଦ ସଭା ତିଆରି ଧନ୍ୟବାଦ ଦଉଛି।
ଧନ୍ୟବାଦ। ଆଜି ବିଶେଷ କରି এই ପୁଣ୍ୟ ମାଟି, ପ୍ରାଚୀ ଉପତ୍ୟକାର ମାଟି, ନିର୍ଭୀକ ମାଟି, ଏ ନିଆଳି ମାଟିରେ ଚାଲିଛି। ମୁଁ ସର୍ବପ୍ରଥମେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏ ଯୋଉ ଆଇନ କେନ୍ଦ୍ର ସରକାର କରୁଛି, ଏଇଟା କେବଳ ମୁସଲମାନ ବିରୋଧୀ ଆଇନ ନୁହେଁ, ଏଇଟା ହଉଛି ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ଗରିବ ଖଟିଖିଆ ମଜୁରିଆ ମାନଙ୍କର ବିରୋଧୀ ଆଇନ। କହିବାର ତାତ୍ପର୍ଯ୍ୟ, ବହୁତ ବନ୍ଧୁଗଣ ଏଠି ଶୁଣୁଥିବେ, ଦେଖୁଛନ୍ତି ମଧ୍ୟ, ଡାକବାଜି ଯନ୍ତ୍ର ଦ୍ୱାରା ବି ଶୁଣୁଛନ୍ତି ମଧ୍ୟ। କେନ୍ଦ୍ର ସରକାର ଏ ଆଇନ କଲେ କଣ ପାଇଁ? ଯେତେବେଳେ ଗୋଟେ ଲୋକର 303 ସିଟ୍ ଏମାନେ କେବେ ଚିନ୍ତା କରିନଥିଲେ, ଯେତେବେଳେ 303 ସିଟ୍ ଏ ଭାରତ ବର୍ଷର ଜନସାଧାରଣ ସେମାନଙ୍କୁ ଦେଲେ, ସେମାନଙ୍କର ଗର୍ବ ଅହଙ୍କାର ବଢିଗଲା। ଆସାମରେ ଏନଆରସି ଯେତେବେଳେ ଲାଗୁ ହେଲା, ସେତେବେଳେ ଆମେ ଯୋଉ ନ୍ୟାୟାଳୟକୁ ମାନୁଛନ୍ତି, ସୁପ୍ରିମକୋର୍ଟ ଅର୍ଡର ଦେଲା, ଯୁଆଡେ ଯିବୁ ଆମ ପଛରେ ଫଟୋ ଉଠା, ଆମେ ଯାହା କଲୁ ମୋଦି ମୋଦି। ଏ ଗର୍ବ ଅହଙ୍କାର ବଳରେ ସଭାପତି କହିଲେ, ସାରା ଭାରତ ବର୍ଷରେ ମୁଁ ଏନଆରସି ଲାଗୁ କରିବି। ତା ଫଳରେ ଆଜି ସେ ବିଷ ମଞ୍ଜି ବୁଣିଦେଲେ ସାରା ଭାରତ ବର୍ଷରେ, ସବୁ ଜାଗାରେ ହିଂସାକାଣ୍ଡ ଘଟିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଚିନ୍ତା କଲେ, ଆସାମରେ ଏନଆରସି ପାଇଁ 19 ଲକ୍ଷ ଲୋକଙ୍କୁ ଯେତେବେଳେ କ୍ଲିୟର କରାଗଲା ଏମାନେ ଭାରତୀୟ ନୁହନ୍ତି ବୋଲି, ସେତେବେଳେ ମୋଦି ଆଉ ଅମିତ ଶାହ କହିଲେ, ଏ 19 ଲକ୍ଷରୁ 17 ଲକ୍ଷ ହେଉଛନ୍ତି ମୁସଲମାନ। ଏନଆରସି ହେଲା। ହିନ୍ଦୁମାନଙ୍କୁ ଆଜି ପର୍ଯ୍ୟନ୍ତ ବିଜେପି ହିନ୍ଦୁ ହିନ୍ଦୁ କହି ହିନ୍ଦୁମାନଙ୍କୁ ବକରା ବନାଇ ରାମ ମନ୍ଦିରର ନାରା ଦେଇ ସାରା ଭାରତ ବର୍ଷରେ ସରକାରକୁ ଆସିଛି। ମୁଣ୍ଡ ବିନ୍ଧା ହେଲା, ରାମ ମନ୍ଦିର ହେଲା। ଏଇଟା ନରେନ୍ଦ୍ର ମୋଦି କରିନି କି ଅମିତ ଶାହ କରିନି, ଏଇଟା ସୁପ୍ରିମ କୋର୍ଟ ଅର୍ଡର ଦେଲା, ଅଯୋଧ୍ୟାରେ ରାମ ମନ୍ଦିର ହବ। ତମେ କଣ କହିଲ? ଆମେ କଲୁ, ସାରା ଭାରତ ବର୍ଷର ସମସ୍ତ ଲୋକ ସୁପ୍ରିମ କୋର୍ଟକୁ ମାନିବେ। 300 ବର୍ଷ ଧରି ଇଂରେଜ ସରକାର ସାରା ଭାରତ ବର୍ଷକୁ ଶାସନ କଲା ପରେ ଆମେମାନେ ଭାରତର ନାଗରିକ ଆଉ ଗୋଟିଏ ଇଂରେଜ ଶାସନ ହାତକୁ ଦେଇ ଦେଇଛନ୍ତି 303 ସିଟ୍। ଇଂରେଜ ମାନେ କଣ କଲେ? ବେପାର କରିବା ପାଇଁ ସାରା ଭାରତ ବର୍ଷକୁ ଆସି ଭାରତ ବର୍ଷକୁ କବ୍ଜା କଲେ। ଏମାନେ କଣ କଲେ? 15 ଲକ୍ଷ ଦେବ, ଜିଡିପି ଆହୁରି ଗ୍ରୋଥ ହବ, ନାରୀକି ସମ୍ମାନ ଦେବ, ଦରଦାମର ବୃଦ୍ଧି ବଢୁଛି ତାକୁ କମାଇବୁ, ଏଲପିଜି ଗ୍ୟାସ ବଢିଗଲା ତାକୁ କମାଇବୁ, ସନ୍ତ୍ରାସବାଦ ବନ୍ଦ କରିବୁ। ଆମେ ପୁଣି ଗୋଟେ ଇଂରେଜକୁ ସାରା ଭାରତ ବର୍ଷର ଲୋକ 303 ସିଟ୍ ଦେଲେ, ଯାହା ଫଳରେ କି ଗର୍ବ ଅହଙ୍କାରୀ ସରକାର ଆଜି କେନ୍ଦ୍ରରେ ବସିଛି। ପରବର୍ତ୍ତୀ ଅବସ୍ଥାରେ କଣ ହେଲା? ଆସାମରେ ଏନଆରସି ପରେ ଯେତେବେଳେ କହିଲେ ସାରା ଭାରତ ବର୍ଷରେ ଆମେ ଏନଆରସି କରିବୁ, ବର୍ତ୍ତମାନ ମୋଦି ଆଉ ଶାହ କରିପାରିବେ କି? ସିଏଏ, ଏନଆରସି, ତାପରେ ଆପଣଙ୍କର ଆସିଲା ଏନପିଆର। କିନ୍ତୁ ସମ୍ବିଧାନ କହୁଛି, ଭାରତର ଗଣତନ୍ତ୍ର କହୁଛି, ଗୋଟିଏ ପ୍ରତ୍ୟେକ ନାଗରିକର ଜାତି, ଧର୍ମ, ବର୍ଣ୍ଣ, ସେ କଣ ଖାଉଛି, କୋଉ ଠାକୁରଙ୍କୁ ପୂଜା କରୁଛି, ତା ବିଷୟରେ କାହାକୁ ପଚାରିବାର ଅଧିକାର କାହାର ବି ନାହିଁ। କାରଣ ସବୁ ଇଏ ଆମକୁ ବର୍ତ୍ତମାନ କହୁଛି, ତମେ ନାଗରିକ ନାହିଁ, ଆମକୁ ପ୍ରମାଣ ଦିଅ। ଆରେ, ପ୍ରମାଣ ଦେବାକୁ ତୁ କିଏ?
କେତେ ଆଜି ପର୍ଯ୍ୟନ୍ତ ଦେଇପାରିଲୁ ନାହିଁ। ଆଉ ସାରା ଭାରତ ବର୍ଷର ଲୋକ ନାଗରିକ କି ନାଗରିକ ନାହିଁ, ତାର ପ୍ରମାଣ ଦେବା ପାଇଁ ତୁ କିଏ? ବନ୍ଧୁଗଣ, ଏଇଟା କେବଳ ମୁସଲମାନ ବିରୋଧୀ ଆଇନ ନୁହେଁ, ଏଇଟା ହଉଛି ଗରିବ ଖଟିଖିଆ ମଜୁରିଆ ପାଇଁ ଏ ଆଇନ ବି ବିରୋଧ କରୁଛି, ଗୋଟେ ଆଦିବାସୀ ପାଇଁ ବିରୋଧ ହଉଛି, ଗୋଟେ ଦଳିତ ଲୋକ ପାଇଁ ବିରୋଧ ହଉଛି। ତାର କାରଣ ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି। କିଛି ବ୍ୟକ୍ତି ଭାବୁଥିବେ ଏ ଆଇନ କେବଳ ମୁସଲମାନ ବିରୋଧୀ ନା, ଏଇଟା ହଉଛି ସମ୍ବିଧାନ ବିରୋଧୀ ଆଇନ, ଏଇଟା ହଉଛି ଗଣତନ୍ତ୍ର ବିରୋଧୀ ଆଇନ। ବିଶେଷ କରି ସାରା ଭାରତ ବର୍ଷରେ କଂଗ୍ରେସ ଦଳକୁ ବିରୋଧ କରୁଛି, ଓଡ଼ିଶାରେ ବିରୋଧ କରୁଛି, ଏ ନିଆଳି ମାଟିରେ ବି ବିରୋଧ କରୁଛି। କହିବାର ତାତ୍ପର୍ଯ୍ୟ ବନ୍ଧୁଗଣ, ଯେତେବେଳେ ଏ ଆଇନ ସରକାର କଲେ, ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା। ସିଏଏ କଣ, ଏନଆରସି କଣ, ଆକୁ ଯଦି ସ୍ପଷ୍ଟ କରିଦିଆଯାଇଥାନ୍ତା, ପ୍ରତ୍ୟେକ ଖବରକାଗଜରେ, ମିଡିଆରେ ସ୍ପଷ୍ଟ କରିଦିଆଯାଇଥାନ୍ତା, ତାହେଲେ ହୟତ ଜନସାଧାରଣ ଜାଣିପାରିଥାନ୍ତେ ଏ ଆଇନ କଣ। ଯେତେବେଳେ ସାରା ଭାରତବର୍ଷରେ ବିଶୃଙ୍ଖଳିତ ହେଲା, ହିନ୍ଦୁ ମୁସଲମାନ ଭିତରେ ଲଢ଼େଇ ଚାଲିଲା, ଉତ୍ତରପ୍ରଦେଶରେ 22 ଜଣ ଲୋକ ମଲେ, ଚାରିଆଡ଼ୁ ଅଶାନ୍ତି ଆସିଲା, ଆପଣ କହିଲେ ଆମେ ଆଉ ସେ ଆଇନ କରିବୁ, ଆମେ ଏନପିଆର କରିବୁ, ଆମେ ଏନପିଆର ପ୍ରଥମେ କରିବୁ। ଆରେ, ଏନପିଆର ର ମାନେ କଣ? ଏନପିଆର ର ଫୁଲ ଫର୍ମ କଣ? ତମେ ମୋଦି ଶାହ ଜାଣିଛ କି? ତମେ ଜାଣିନ। ପ୍ରତି 10 ବର୍ଷରେ ଆମର ଯୋଉ ସେନ୍ସସ ହୁଏ, ଜନଗଣନା ହୁଏ, ଜନଗଣନାରେ ଥାଏ ଗୋଟେ ଏରିଆରେ କେତେ ଲୋକ ଅଛନ୍ତି, ତାଙ୍କ ବାପା ନାଁ କଣ, ତା ଅଜା ନାଁ କଣ, ଆ ଭିତରେ କେତେ ମୁସଲିମ, କେତେ ହିନ୍ଦୁ, କେତେ ଦେଶ ବାହାରୁ ଆସିଛନ୍ତି, କେତେ ଭିତରୁ ଆସିଛନ୍ତି, ଆମର ସେ ରେକର୍ଡ ଅଛି। ଯେତେବେଳେ ଆଧାର କାର୍ଡ ମନମୋହନ ସିଂ କଲେ, ଏ ବିଜେପି ତାକୁ ବିରୋଧ କଲା। ଆମେ ଭାଇ କେତେ କାର୍ଡ ଦବୁ? ସ୍କୁଲରେ ଯଦି ଛୁଆଟାକୁ ଆଡମିସନ କରୁଛୁ, ଭୋଟ ପରିଚୟ ପତ୍ର ଦିଅ। ଆମେ ଯଦି ବିଦେଶ ଯିବୁ, ଆମକୁ ଭିସା ପାସପୋର୍ଟ ଦିଅ। ଆମେ ଯଦି କୋଉ ସରକାର ଅଫିସକୁ ଯିବୁ, ଆମକୁ ଆଧାର କାର୍ଡ ଦିଅ। ଏଇ ଯୋଉ ପୁଣି ଆମେ ଦେଶର ନାଗରିକ ନାହିଁ, ଆମକୁ ନାଗରିକ କାର୍ଡ ଦିଅ। କେତେ କାର୍ଡ ଆମେ ଦେବୁ? ଆପଣ କହିଥିଲେ ଦେଶରେ ଯେତେବେଳେ ବିମୁଦ୍ରାକରଣ ହେଲା, ଏଇ ମୋଦି ଶାହ ସରକାର କହିଥିଲେ ବିମୁଦ୍ରାକରଣ ହେଲା, ସାରା ଭାରତ ବର୍ଷରୁ ସନ୍ତ୍ରାସବାଦୀ ବନ୍ଦ ହେଇଗଲା। ପୁଲୱାମା ଘଟଣା କହି ଆପଣ ସରକାରକୁ ଆସିଛନ୍ତି 303 ସିଟ୍। ଯଦି ପୁଲୱାମା ଆକ୍ରମଣ ହେଲା, ଯଦି ଆତଙ୍କବାଦୀ ମାନେ ସାରା ଭାରତ ବର୍ଷରେ ଥିଲେ, ବିମୁଦ୍ରାକରଣ କରିବାର ଆବଶ୍ୟକତା କଣ ଥିଲା? ସାରା ଭାରତ ବର୍ଷରେ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଆରେ, ଆତଙ୍କବାଦ ଅଛି, ନକ୍ସଲାଇଟ ଅଛନ୍ତି, ତମେ କଣ ପାଇଁ ବିମୁଦ୍ରାକରଣ କରିଥିଲ? ତମେ କହିଲ ବିମୁଦ୍ରାକରଣ ହେଲେ ସାରା
ବହୁତ ବକ୍ତା ଅଛନ୍ତି, ଆମେ ଦୁଃଖିତ, ଏତେ ସମୟ ହେଇପାରୁନି। ସୁକାନ୍ତ ତିଆରି।
ବନ୍ଧୁଗଣ, ଆଜି ଏ ବିଶାଳ ସମାବେଶକୁ ମୁଁ ସମ୍ମାନ ରହୁଛି, ସ୍ୱାଗତ କରୁଛି। ଆଜି ଗୋଟେ ପବିତ୍ର ଦିନ ଯେ ଆଜି ଜୁମା ଦିନ, ଶୁକ୍ରବାର, ଆମେ ସମସ୍ତେ ମସଜିଦରେ ନମାଜ ପଢିକି ଆସିଛୁ ଏବଂ ଶାନ୍ତିର ବାର୍ତ୍ତା ବର୍ଷା ହେଇଛି, ଯେ ଶାନ୍ତିର ବାର୍ତ୍ତା ଏବଂ ନରେନ୍ଦ୍ର ମୋଦୀ ସରକାର ଏ ଭାରତ ବର୍ଷରେ ଯେଉଁଭଳି ଅସ୍ଥିରତା ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ କ୍ଷମା ଦେବୁନି। ଆମେ ସମସ୍ତେ ମୁସଲିମ, ଦଳିତ, ପଛୁଆ ବର୍ଗ ସଂଗ୍ରାମ କରିବୁ। ଯଦିଓ ଏଠି ମୁସଲିମ ଭାଇମାନେ ଅଛନ୍ତି, ଦଳିତ ପଛୁଆ ବର୍ଗ ଭାଇମାନେ ନାହାନ୍ତି, ତଥାପି ଆମେ ଦୁଃଖ କରୁନୁ, ଆମେ ଅଛୁ। କିନ୍ତୁ ଗୋଟିଏ କଥା ମୁଁ ସୂଚେଇ ଦଉଛି, ଆମେ ହିନ୍ଦୁ ମନ୍ଦିରକୁ ଯାଉଛୁ, ମୁସଲିମ ମାନେ ଭାଇ ମସଜିଦ ଯାଉଛନ୍ତି, କିନ୍ତୁ ଆମ ଭିତରେ ଏମିତି କିଛି ମତଭେଦ ତାଙ୍କର ନାହିଁ। ଯଦି ମୁସଲିମ ମାନଙ୍କ ଭାଇ ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ଦଳିତ ଭାଇମାନେ ଘରେ ବସିବେ, ଆସିବେ ନାହିଁ। ଆମେ ସମସ୍ତେ ଅନ୍ୟାୟ ସହିତ ଲଢ଼ିବୁ, ମୁସଲିମ ଲଢ଼ିବୁ। ଆସିଲା ପରେ ଦଳିତ, ମୁସଲିମ, ପଛୁଆ ବର୍ଗ କାହାକୁ ଶାନ୍ତିରେ ଶୁଆଇ ଦେଇନାହାନ୍ତି। ତେଣୁ ଆମେ ସମସ୍ତେ ସଂଗ୍ରାମ କରିବୁ, ଆଗାମୀ ଦିନରେ ଆକୁ ସମ୍ମୁଖୀନ ହେବୁ। ଏବଂ ଗୋଟେ କଥା କହୁଛି, ମୋଦି ସରକାର 2019ରେ ଆସିଲା ପରେ ଶାସନକୁ ପଲ୍ଲବମଣ୍ଡଳ ହଙ୍ଗମାରେ 400 ଲୋକଙ୍କର ମାରିଦେଲେ, 40 ମୃତ୍ୟୁବରଣ କଲେ ଏବଂ 2024ରେ ପୁଣି 500 ଭାରତୀୟ ଯବାନ ମରିବେ। ଏ ସ୍ପଷ୍ଟ ସମସ୍ତଙ୍କୁ ପରିଚୟ ଯାଇ ଏବଂ ମୋଦି ସରକାର ସବୁବେଳେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
हमारे मुल्क में हिंदू मुसलमान साथ रहते हैं, यहाँ।
ईसाई के कांधों पे सिख के हाथ रहते हैं। हमारी सरहदों पे नौजवां दिन रात रहते हैं, वहाँ उसकी हिफाजत के लिए तैयार रहते हैं। मिटा देते हैं खुद को हिंद हमको जान से प्यारा है। ये हिंदुस्तान, हिंदुस्तान, हिंदुस्तान हमारा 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 है। अपनी आजादी को हम हरगिज मिटा सकते नहीं, अपनी आजादी को हम हरगिज मिटा सकते नहीं। सर कटा सकते हैं लेकिन सर झुका सकते नहीं। Thank you.
ଧନ୍ୟବାଦ, ବହୁତ ବହୁତ ଭଲ। ଠିକ ଅଛି, କାର୍ଯ୍ୟକ୍ରମ ଅଫିସିଆଲି ସରିଯାଇଛି, ଆପଣମାନେ ଖାଇବାକୁ ଯାଇପାରନ୍ତି। କିନ୍ତୁ ଆମର ଆଉ ଜଣେ ଜଣ ପାଖକୁ ଆସନ୍ତି, ନିଜର ବକ୍ତବ୍ୟ ସମାପନ ଆମେ କରିବା। ଆଉ ବହୁତ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି। ପୋଲିସ ଭାଇମାନଙ୍କୁ ମୁଁ ସାଲ୍ୟୁଟ କରୁଛି, ଆମ ସହିତ ଆପଣମାନେ ଅଛନ୍ତି। We should maintain discipline. This is the law and order. Thank you very much. ଆପଣମାନଙ୍କୁ ବି ବିନମ୍ର ଅନୁରୋଧ, ଆମ ସହିତ ଆପଣମାନେ ଅଛନ୍ତି, ଯିଏ ସବୁ ଅଛନ୍ତି, ପୋଲିସ ଭାଇମାନଙ୍କ ସହିତ ଯିଏ ବି ଅଛନ୍ତି, ତ you may take meal with us. आप भी जहाँ डाल डाल पर सोने की चिड़िया, सभी खाने के लिए सभी जा सकते हैं, आपका इंतजार।
ମାଟିରେ ଭାଇ ଭାଇ। ଆଜି ଭାରତ ବର୍ଷର ଏକତା, ଅଖଣ୍ଡତା, ଧର୍ମ ନିରପେକ୍ଷତା ଏବଂ ସମ୍ବିଧାନ ଉପରେ ଯେଉଁ ଆକ୍ରମଣ ହେଇଛି, ଏ ଆକ୍ରମଣ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ସରକାର ଭାରତ ବର୍ଷକୁ ଏକ ରସାତଳ କରିବାକୁ ଯାଉଛି। ଆପଣମାନଙ୍କ ପାଖରେ ମୁଁ ଏତିକି କଥା କହିବାକୁ ଚାହୁଁଛି ଯେ ଏ ଆନ୍ଦୋଳନ ଭାରତବର୍ଷର ଛାତ୍ର, ଯୁବକ, ମହିଳା, ଦଳିତ, ଗରିବ ସମସ୍ତଙ୍କର ଆନ୍ଦୋଳନ। ଭାରତବର୍ଷକୁ ରକ୍ଷା କରିବାକୁ ହେଲେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଆପଣମାନଙ୍କୁ ଏକଜୁଟ ହେବାକୁ ହେବ। ଏବଂ ଭାରତବର୍ଷ ହେଉଛି ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ
ଦେଖନ୍ତୁ, 1947 ମସିହାରେ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ଇଂରେଜମାନେ ଆମ ଦେଶରେ ଥିଲେ, ବହୁତ ଅସ୍ଥିରତା ସୃଷ୍ଟି କରୁଥିଲେ, ବହୁତ ଶୋଷଣ କରୁଥିଲେ, ବହୁତ ଅତ୍ୟାଚାର କରୁଥିଲେ। ସେମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତରୁ ଚାଲିଗଲେ ବୋଲି ଆମର ଦେଶ ସ୍ୱାଧୀନ ହେଲା। ସେବେଠାରୁ ଆମେ ଖୁସିରେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ ଏବଂ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ, ସମ୍ବିଧାନ ଦିବସ ରୂପେ, ସମ୍ବିଧାନର ଯେଉଁ ଆମର କାର୍ଯ୍ୟକାରୀ ହେଇଥିଲା ସେଦିନ। କିନ୍ତୁ ଇଂରେଜମାନେ ସିନା ଯାଇଛନ୍ତି, ବର୍ତ୍ତମାନ ସେଇଭଳିଆ ଅବସ୍ଥାରେ ଲୋକମାନେ ଅଛନ୍ତି। 1857 ମସିହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯଦିଓ ଥିଲା, କିନ୍ତୁ ଏବେ ଦେଖାଯାଉଛି ଯେଉଁ NRC ଆଉ ଆମର CAA କୁ ନେଇକି ଯେଉଁ ଭଳିଆ ଆନ୍ଦୋଳନ ବର୍ତ୍ତମାନ ତେଜିଛି ପୁରା ଭାରତବର୍ଷରେ, ସେଇଟା 1857 ମସିହା ଠାରୁ କମ୍ ନୁହଁ। ସେଇଟା ମଧ୍ୟ ବର୍ତ୍ତମାନର ଯେଉଁ ସ୍ୱାଧୀନତା ସଂଗ୍ରାମ ତାଠାରୁ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମ ଏବେ ବି କୁହାଯିବ। ଲୋକମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ସେମାନେ ଆସୁଛନ୍ତି, କାହିଁକି ନା ସେମାନଙ୍କୁ ଗୋଟେ ଏକ ପ୍ରକାର ଶୋଷଣ କଲା ଭଳିଆ ସେମାନଙ୍କୁ ଲାଗୁଛି। ଆଉ ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ସେ NRC, NPR, CAA କୌଣସି ଆବଶ୍ୟକତା ତାର ନାହିଁ। ବର୍ତ୍ତମାନ ଅବସ୍ଥା ହେଉଛି ଯେ ଦେଶକୁ କେମିତି ଆଗକୁ ନେବା ଶାନ୍ତିପୂର୍ଣ୍ଣ ଭାବରେ। ଗୋଟେ ଦେଖନ୍ତୁ, ଧର୍ମକୁ ଆଳ କରି ସବୁବେଳେ ଗୋଟେ ଧାର୍ମିକ ଭେଦଭାବ ବର୍ତ୍ତମାନ ସରକାର ଆପଣ ଅନୁଭବ କରୁଥିବେ, ଆମେ ଅନୁଭବ କରୁଛୁ ଯେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଘରର ମୁରବୀ ଥାଇକି ଗୋଟେ ଧାର୍ମିକ ଭେଦଭାବ ଗୋଟେ ସବୁବେଳେ ଚାଲିଛି। ଯେଉଁମାନେ ସରକାର ପାୱାରରେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ନିଜର ବାହାସ୍ଫୋଟ ମାରୁଛନ୍ତି ସବୁବେଳେ ଧର୍ମକୁ ନେଇକି ଗୋଟିଏ ଗୋଷ୍ଠୀକୁ ତଳକିରି ଦେଖିବା, ତାଙ୍କୁ ଗୋଟେ ଧାର୍ମିକ ଭେଦଭାବ କରିକି ଗୋଟେ କୁତ୍ସାରଟନା କରିବା, ତାଚ୍ଛଲ୍ୟ କରିବା, ଏଇଭଳିଆ ଗୋଟେ ଚାଲିଛି। ଗୋଟେ ସାଧାରଣ ଲୋକ କହିବା ଅଲଗା କଥା, ଗୋଟେ ନେତା ମନ୍ତ୍ରୀ ଯଦି ଧର୍ମକୁ ନେଇକି ଜିନିଷଟା କହିବେ ତାହେଲେ ଭେଦଭାବ ବହୁତ ବଢ଼ିଯିବ, ନିଶ୍ଚିତ ରୂପେ ଗୋଟେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି ହେବ। ତେଣୁ ଧର୍ମକୁ ମୋ କହିବା କଥା, ଯଦି ଧର୍ମକୁ ନେଇକି ଏତେ କଥା ଆମର କୁହାଯାଉଛି, ତ ସର୍ବପ୍ରଥମେ ଆମର ସନାତନ ଧର୍ମ ହେଉଛି ସର୍ବଶ୍ରେଷ୍ଠ ଧର୍ମ ଯଦି କୁହାହେଉଛି, ସନାତନ ଧର୍ମର ମୂଳ ଧର୍ମ ଗ୍ରନ୍ଥ ହେଉଛି ଚତୁର୍ବେଦ, ଯେଉଁ ଧର୍ମରେ କୁହାଯାଇଛି ମାନବତା ହିଁ ସର୍ବଶ୍ରେଷ୍ଠ ଧର୍ମ, ବସୁଧୈବ କୁଟୁମ୍ବକମ୍। ଆଉ କୋରାନରେ ମଧ୍ୟ କୌଣସି ଧର୍ମ ଗ୍ରନ୍ଥ ଦେଖନ୍ତୁ, ଧାର୍ମିକ ପ୍ରକୃତ ଧାର୍ମିକ ବ୍ୟକ୍ତି କେବେ ଧର୍ମକୁ ନେଇକି ବିଦ୍ୱେଷ କରେ ନାହିଁ କି ମଣିଷ ମଣିଷ ଭିତରେ ଘୃଣା ଭାବ ସୃଷ୍ଟି କରେ ନାହିଁ। ବିଧର୍ମୀ ଲୋକମାନେ ସବୁବେଳେ ଘୃଣା ଭାବ ସୃଷ୍ଟି କରନ୍ତି ଏବଂ ସେମାନେ ଗୋଟେ ଧାର୍ମିକ ନିଜକୁ ଗୋଟେ ଭାବିକି ମଣିଷ ମଣିଷ ଭିତରେ, ଭାଇ ଭାଇ ଭିତରେ ଗୋଟେ ଲଢ଼େଇ ସେମାନେ ସୃଷ୍ଟି କରନ୍ତି ଏବଂ ତା ଦ୍ୱାରା ସେମାନେ କ'ଣ ଲାଭ ପାଆନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି। କିନ୍ତୁ ତାଙ୍କୁ ଧାର୍ମିକ କୁହାଯିବନି। ଆଉ ସେମାନେ କ'ଣ କରୁଛନ୍ତି? ଗୋଟେ ଭୟର ବାତାବରଣ ସେମାନେ ସୃଷ୍ଟି କରୁଛନ୍ତି, ଆତଙ୍କର ବାତାବରଣ। ନିଜର ଆସନ, ନିଜର ଗାଦିକୁ ବଞ୍ଚେଇବା ପାଇଁ ଗୋଟେ ଧର୍ମକୁ ଅସ୍ତ୍ର କରିକି ସବୁବେଳେ ଚଲେଇଛନ୍ତି, ଗୋଟେ ପାଲା ଚଲେଇଛନ୍ତି, ଯୋଉଟାକି ଧର୍ମର ପ୍ରକୃତ ଅର୍ଥ ସେମାନେ ବୁଝିନାହାନ୍ତି। ନା କୋରାନ କାହା ବିରୁଦ୍ଧରେ କହୁଛି, ନା ଗୀତା କାହା ବିରୁଦ୍ଧରେ କହୁଛି, ନା ଚତୁର୍ବେଦ କାହା ବିରୁଦ୍ଧରେ କହୁଛି। ଚ୍ୟାଲେଞ୍ଜ ମାରିକି ମୁଁ କହୁଛି, ଯଦି ଧାର୍ମିକ ବୋଲି ନିଜକୁ ସେମାନେ ବିଶ୍ୱାସ କରୁଛନ୍ତି, ତାହେଲେ ଖୋଲି ଦିଅନ୍ତୁ ଚତୁର୍ବେଦର ବିଶ୍ୱବିଦ୍ୟାଳୟ, ଯେଉଁଥିରେ ସବୁ ବର୍ଗର ଯୁବଗୋଷ୍ଠୀମାନେ ସେଠି ପାଠ ପଢ଼ିବେ, ବେଦ କ'ଣ ଜାଣିବେ, ଉପନିଷଦ କ'ଣ ଜାଣିବେ, ଯେଉଁଥିରେ କୁହାଯାଉଛି ମାନବ ସେବା ହିଁ ମାଧବ ସେବା, ବସୁଧୈବ କୁଟୁମ୍ବକମ୍, ମଣିଷକୁ ଭଲ ପାଅ, ମଣିଷ ଧର୍ମ ହେଉଛି ଶ୍ରେଷ୍ଠ, ମାନବିକ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ତେଣୁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଜଗତକୁ ଭଲ ପାଇବା ସେ ଧର୍ମରେ କୁହାଯାଇଛି। ଘୃଣା ଭାବ ଯିଏ କରେ ସେ ଧାର୍ମିକ ନୁହଁ। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ସମାଜକୁ ନଷ୍ଟ କରି ନିଜର ଫାଇଦା ଉଠାଇବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି ଗୋଟେ। ତେଣୁ ଏଇଟା ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧୀ। ଆଉ ଯିଏ ସମ୍ବିଧାନକୁ ବିରୋଧ କରେ, ସେ କେବେ ଜାତୀୟ ପତାକାକୁ ସମ୍ମାନ ଦେଇପାରିବ ନାହିଁ। ଯିଏ ଜାତୀୟ ପତାକାକୁ ସମ୍ମାନ କେବେ ଦେଇ ଜାଣି ନାହିଁ, ସେ କେବେ ଭାରତବର୍ଷକୁ ଭଲ ପାଇବ ନାହିଁ। ତେଣୁ ଦେଶଦ୍ରୋହୀ କିଏ, ଦେଶଦ୍ରୋହୀ କିଏ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ନିଜ ଭିତରେ ଥିବା ଭେଦଭାବକୁ ଭୁଲି ସମ୍ବିଧାନକୁ ଭଲ ପାଇବା, ଜାତୀୟ ପତାକାକୁ ସମ୍ମାନ ଦେବା। ସମସ୍ତ ଭାରତବାସୀ ଆମେ ସବୁ ଏକ। କୌଣସି ରାଜନୀତି ଲୋକର ଚକ୍ରାନ୍ତରେ ଆସିବା ଉଚିତ ନୁହଁ, କାରଣ ସେମାନେ ବହୁତ ସ୍ୱାର୍ଥପର। ସେମାନେ କେବଳ ଲୁଟିବା ପାଇଁ ଚକ୍ରାନ୍ତ ନିଜର ଚଲେଇଛନ୍ତି। ତେଣୁ ଆମେମାନେ କେବଳ ଜାଣିବା ଦରକାର ଆମେ ଠିକ ଅଛୁ ନା ନାହିଁ। ଭାଇ ଭାଇ ଭିତରେ ଆମେ କାହିଁ କଳି କଜିଆ ଲଗେଇବା ତାଙ୍କ ପାଇଁ? ତେଣୁ ଆସନ୍ତୁ ମିଳିମିଶି ସମସ୍ତେ ଏକ ହେଇଯିବା। ଆମେ ଭାରତବାସୀ ଭାରି ସାହସୀ। ଜୟ ଭାରତ।